ଚାନ୍ଦବାଲି ଏନ୍ଏସିରେ ବିଧାୟକଙ୍କ ବାସଭବନରେ ବିଜେଡି ଦଳର ମିଶ୍ରଣ ପର୍ବ। ଶଙ୍ଖ ଧରିଲେ 15 ପରିବାର। ଚାନ୍ଦବାଲି ଏନ୍ଏସି ବିଧାୟକ ବାସଭବନ ପରିସରରେ ବିଜେଡି ଦଳର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଘଣ୍ଟେଶ୍ୱର ଗୋପୀନାଥପୁର ପଞ୍ଚାୟତର 15 ପରିବାର ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବନେତା ସର୍ବେଶ୍ୱର ବେହେରା, ବିପିନ ବିଶ୍ୱାଳ, ବିଦ୍ୟାଧର ସାହୁ, ପ୍ରଭାସ ସାହୁଙ୍କ ନେତୃତ୍ୱରେ ବିଜେଡି ଦଳରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏଥିରେ ବିଧାୟକ ଶ୍ରୀ ରାୟ ସେମାନଙ୍କୁ ଦଳୀୟ ଉତ୍ତରାଧିକାରୀ ଦଳକୁ ସ୍ୱାଗତ କରିଛନ୍ତି। ଏହି ମିଶ୍ରଣ ପର୍ବରେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ଉପସ୍ଥିତ ଥିଲେ।
ଆମେ ଦେଖିଲୁ ଫଟୋ ଦେଖିଲୁ, ସାମ୍ବାଦିକଙ୍କର ବି ମାସ୍କ ନଥିଲା।
ସେଟା ଉଠୁନି ସେପଟେ।
ଆମେ ତମର ଉଠେଇ ଦବୁ ସେପଟରୁ।
ଦେଲେ କଣ ବାଜିବ?
ନା, ବାଜିବନି। ଏଇଟା ଯେହେତୁ ଚ୍ୟାନେଲଟା ଦଳୀୟ ଚ୍ୟାନେଲଟା ନା।
ମୋ ମୁହଁକୁ ଭଲ ଲାଗୁନି। ଯାହାକୁ ମାନୁଛି ସେ ତାର କହିବ।